କାଳବୈଶାଖୀର ତାଣ୍ଡବ, ଚିଲିକାରେ ବୁଡ଼ିଲା ୮ଟି ମାଛମରା ଡଙ୍ଗା। ଲକ୍ଷାଧିକ ଟଙ୍କାର ଜାଲ ସହ ମାଛ ଚିଙ୍ଗୁଡ଼ି ନଷ୍ଟ। ଘଟଣା ଘଟିଛି ଚିଲିକାର ୭ ନମ୍ବର କୁଦ ନିକଟରେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସରସ୍ୱତୀ ନଗରର ମତ୍ସ୍ୟଜୀବୀମାନେ ଚିଲିକାରେ ମାଛ ମାରିବା ପାଇଁ ଯାଇଥିଲେ। ଚିଲିକାରେ ଅପରାହ୍ନରେ ହଠାତ୍ କାଳବୈଶାଖୀ ଆରମ୍ଭ ହୋଇଥିଲା। କାଳବୈଶାଖୀ ପ୍ରଭାବରେ ଶାନ୍ତ ନିର୍ମଳ ଥିବା ଚିଲିକା ହୋଇ ଉଠିଥିଲା ଅଶାନ୍ତ। ନୀଳଜଳ ରାଶିରେ ହଠାତ୍ ଦେଖାଦେଇଥିଲା ବିଜୁଳି ସହ ପବନ। ପବନର ବେଗ ବୃଦ୍ଧି ପାଇବାରୁ ମାଛ ମାରୁଥିବା ମତ୍ସ୍ୟଜୀବୀମାନେ ମାଛଧରା ବନ୍ଦ କରି ସମସ୍ତେ ଏକାଠି ହୋଇଥିଲେ। ଏକାଠି ହୋଇ ଡଙ୍ଗାଗୁଡ଼ିକୁ ଏକାଠି କରି ବାନ୍ଧି ରଖିଥିଲେ। ହେଲେ କାଳବୈଶାଖୀର ପ୍ରଚଣ୍ଡ ପବନ ଆଗରେ ସବୁକିଛି ଓଲଟା ପାଲଟା ହୋଇଯାଇଥିଲା। ସେହି ଡଙ୍ଗାଗୁଡ଼ିକ ପବନରେ ଉଡ଼ିଯାଇ ଏଣେତେଣେ ଭାଙ୍ଗିରୁଜି ଛିନଛତର ହୋଇଯାଇଥିଲା। ଡଙ୍ଗାରେ ଥିବା ମତ୍ସ୍ୟଜୀବୀମାନେ ପାଣିରେ ଭାସି ଯାଇଥିଲେ। ଖବର ପାଇ ଅନ୍ୟ ମତ୍ସ୍ୟଜୀବୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସମସ୍ତ ମତ୍ସ୍ୟଜୀବୀ ଜଳରୁ ଉଦ୍ଧାର ହୋଇଯାଇଥିବା ଜଣାପଡ଼ିଛି। ହେଲେ ଏହି କାଳବୈଶାଖୀ ପ୍ରଭାବରେ ୮ରୁ ଅଧିକ ଡଙ୍ଗା ଭାଙ୍ଗିରୁଜି ଯାଇଛି। ତେଣୁ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଦରକାର ହୋଇପଡ଼ିଛି। ମାତ୍ର କିଛି ସମୟ ତଳେ ଏହି ଉଦ୍ଧାର କାର୍ଯ୍ୟ ସରିଥିବା ଜଣାପଡ଼ିଛି। ଟାଙ୍ଗୀ ଥାନା ବାଲିପାଟପୁର ପଞ୍ଚାୟତ ସରସ୍ୱତୀ ନଗରର ଏହି ମତ୍ସ୍ୟଜୀବୀମାନେ ଉଦ୍ଧାର ପାଇଯାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।